Good morning, students. ଆଜି ଆମେ ଏ ଟିନି ୱାରିୟରର ପାରାଗ୍ରାଫ 3ଟା ଆଜି ଆମେ କ'ଣ କରିବା, ଆଜି ସାରିବା ଏବଂ ବୁଝିବା। Situ was silently sitting and watching what happened between her uncle and her sister. She broke her silence and asked, "If our teachers read aloud a paragraph and explain the meaning in Odia, are they doing the right thing?" "No, not at all. They are as harmful as the bazaar notebook," said Mr. Giri. Situ ଏପର୍ଯ୍ୟନ୍ତ କ'ଣ ଥିଲା? ସାଇଲେଣ୍ଟ ଥିଲା। ସେ ଧୀର ସ୍ଥିର ଭାବରେ ବସିଥିଲା ଏବଂ ସେ କ'ଣ କଲା, ହଠାତ୍ କ'ଣ କଲା ନା ସାଇଲେନ୍ସ, ତାର ନୀରବତା ଭାଙ୍ଗି ସେ ତାର ମାମୁଁଙ୍କୁ ପ୍ରଶ୍ନ ପଚାରିଲା, ଯଦି ଆମ ଶିକ୍ଷକମାନେ ବଡ଼ ପାଟିରେ ଗୋଟେ ପାରାଗ୍ରାଫକୁ ବର୍ଣ୍ଣନା କଲେ ମିନିଂ ବହି ଦେଖିକି ଓଡ଼ିଆରେ, ତାହେଲେ ସେଇଟା କ'ଣ ଠିକ୍? ନା, କେବେ ନୁହେଁ। ତାର ମାମୁଁ କହିଲେ, ଏଟା କ'ଣ ବହୁତ କ୍ଷତିକାରକ। ବାଜାର ନୋଟବୁକ୍ ପଢ଼େଇବା ଯାହା ଆଉ ଓଡ଼ିଆରେ ଏକ୍ସପ୍ଲେନ୍ କରିବା ଇଂଲିଶ ପାଠକୁ ତା ସହିତ ସମାନ। ମିଷ୍ଟର ଗିରି, ତାଙ୍କ ମାମୁଁ କହିଲେ। What happened after this is the story of Situ. Situ said how meaning books have lots of mistakes. Meaning ବହି ଗୁଡ଼ାକରେ ବହୁତ କ'ଣ ତ୍ରୁଟି ବିଚ୍ୟୁତି ମଧ୍ୟ ରହୁଛି। One of the teachers did not give her any mark for an answer. He thought the wrong answer is the bazaar note was the right answer. ତ ଥରେ କ'ଣ ହେଇଥିଲା ନା ସିଟୁ ତାର ଖାତାରେ ସେ ଲେଖିଥିଲା ଗୋଟେ ଆନ୍ସର, ଯାହା ଆନ୍ସରରେ ତାକୁ ମାର୍କ ଦିଆଯାଇନଥିଲା। କାହିଁକି ନା ତାର ଯେଉଁ ଇଂଲିଶ ଟିଚର କ'ଣ କରିଥିଲେ, ଦେଖିଥିଲେ ଯେ ଭୁଲ ଲେଖା ହେଇଥିଲା, କାରଣ ସେ ଭୁଲ କଥା କ'ଣ ପଢ଼ିକି ଯାଇଥିଲା ବାଜାର ନୋଟବୁକ୍ରୁ, ତେଣୁକରି ତାକୁ ସେଥିରେ ଆନ୍ସର ମିଳିନଥିଲା। She took this matter to her headmistress. ସେ ତା କ'ଣ କରିଥିଲା ନା ତାର ସେଇ ଯେଉଁ ଏଇ ବିଷୟକୁ ତାର ହେଡ଼ମିଷ୍ଟ୍ରେସଙ୍କ ପାଖକୁ ନେଇକି ଯାଇଥିଲା ଯେ ତାଙ୍କୁ ସେ କୋଶ୍ଚିନ୍ର ଆନ୍ସର ପ୍ରତି ତାକୁ ମାର୍କ ଦିଆଯାଇନଥିଲା। She called the concerned teacher and asked him to give her mark. ହେଡ଼ମିଷ୍ଟ୍ରେସ୍ କ'ଣ କଲେ ନା ସେଇ କନସର୍ନ ଟିଚର, ସେ ଯେଉଁ ପାଠ ପଢ଼ଉଥିଲେ, ସେଇ ଯେଉଁ ଟିଚର, ଇଂଲିଶ ଟିଚର, ତାଙ୍କୁ ଡକେଇଲେ ଏବଂ କହିଲେ ଯେ ଏଇ ଯେଉଁ ଆନ୍ସରରେ ଆପଣ ଦେଇନାହାନ୍ତି, ମାନେ ମାର୍କ ଦେଇନାହାନ୍ତି, ତାକୁ ଦିଅନ୍ତୁ। She also banned the use of bazaar notebooks in their school. ତ ସିଟୁ କ'ଣ କଲା ନା ତାଙ୍କ ସ୍କୁଲରେ ବ୍ୟାନ୍ କଲା, ନିଷେଧ କରେଇଲା କ'ଣ, ଏବଂ ତାଙ୍କ ହେଡ଼ମିଷ୍ଟ୍ରେସ୍ ମଧ୍ୟ ବ୍ୟାନ୍ କଲେ ବା ନିଷେଧ କରେଇଲେ କ'ଣ, ବାଜାର ନୋଟବୁକ୍ କୌଣସି ପିଲା କିମ୍ବା କୌଣସି ଶିକ୍ଷକମାନେ ବ୍ୟବହାର କରିବେ ନାହିଁ। She made Situ the leader of the movement against meaning books in their school. ସେ କ'ଣ କଲେ, ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ମୁଭମେଣ୍ଟର ସେ କ'ଣ କଲେ, ଲିଡର କଲେ ତାଙ୍କୁ। କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଯେ ବାଜାର ନୋଟବୁକ୍ କେହି ୟୁଜ୍ କରିବେ ନାହିଁ, କୌଣସି ଟିଚର ନା କୌଣସି ଛାତ୍ରଛାତ୍ରୀ କେହି ୟୁଜ୍ ସେପରି କରିବେ ନାହିଁ। ସେ ତାକୁ ଲିଡର କଲେ ସେଇ ଆନ୍ଦୋଳନର। କାହାକୁ ଲିଡର କଲେ? ସିଟୁକୁ। Thank you, students.